ବିନା ଖର୍ଚ୍ଚରେ ଆଦିବାସୀ ଅଞ୍ଚଳରେ 1460 ପ୍ରକାରର ବିହନ ସଂରକ୍ଷଣ କରି ବିହନମାନଙ୍କର ଜନକ ବୈଜ୍ଞାନିକ ଡକ୍ଟର ଦେବଲ ଦେବ ଏବେ ଚର୍ଚ୍ଚାରେ। ବିନା ଖର୍ଚ୍ଚରେ ଆଦିବାସୀ ଅଞ୍ଚଳରେ 1480 ପ୍ରକାରର ବିହନ ସଂଗ୍ରହ କରି ଏବେ ଚର୍ଚ୍ଚାରେ ବିରଳ ବିହନମାନଙ୍କ ଜନକ ବୈଜ୍ଞାନିକ ଡକ୍ଟର ଦେବଲ ଦେବ। କେବଳ ବିହନ ନୁହେଁ, ବିଭିନ୍ନ ପୁରାତନ ଔଷଧ ଗଛ ଲଗାଇ ସେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦେବଲ ଦେବଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅଞ୍ଚଳର ଚାଷୀମାନେ ଏବେ ଜୈବିକ ପଦ୍ଧତି ମାଧ୍ୟମରେ ଚାଷ କରିବାକୁ ଆଗେଇ ଆସୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗ୍ରାମରୁ ଦେଖିବା ଏହି ରିପୋର୍ଟ। ଭାରତବର୍ଷରେ ପୂର୍ବରୁ 1 ଲକ୍ଷରୁ ଅଧିକ କିସମ ବୀଜର ବିହନ ରହିଥିଲା, କିନ୍ତୁ 1960ର ସବୁଜ ବିପ୍ଳବ ପରଠାରୁ ଭାରତୀୟ ଚାଷୀମାନେ ଭାରତୀୟ ଦେଶୀ ବିହନ ଛାଡ଼ି ନୂତନ ଶଙ୍କର ବୀଜ ବିହନ ସାହାଯ୍ୟରେ କୃଷି କାର୍ଯ୍ୟ କରିବା ଆରମ୍ଭ କରିଥିଲେ, ଯାହାଦ୍ୱାରା ଭାରତୀୟ କିସମ ବିହନ 1 ଲକ୍ଷରୁ କ୍ଷୀଣ ହୋଇ ପାଖାପାଖି 7000ରେ ପହଞ୍ଚିଥିଲା। ନୂତନ ବୀଜର ବହୁଳ ବ୍ୟବହାର ଦ୍ୱାରା ମାଟିର ଗୁଣବତ୍ତା ଓ ଉର୍ବରତା କ୍ରମଶଃ କ୍ଷୟ ହେବାକୁ ଲାଗିଲା ଏବଂ କୃଷକମାନଙ୍କୁ ବଡ଼ ବଡ଼ ସାର କମ୍ପାନୀମାନଙ୍କଠାରୁ ଚାଷ ପାଇଁ ପ୍ରତିବର୍ଷ ବିହନ କିଣିବାକୁ ପଡ଼ୁଥିଲା, ଯାହାଦ୍ୱାରା କୃଷକମାନଙ୍କ ଅବସ୍ଥା କ୍ରମଶଃ ଦୟନୀୟ ହୋଇପଡ଼ିଥିଲା। ଡକ୍ଟର ଦେବଲ ଦେବ ସେ ସମୟରେ କଲିକତାରେ ସିନିୟର ପ୍ରୋଜେକ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ କୃଷକ ହୋଇନଥିଲେ ମଧ୍ୟ ସେ କୃଷକମାନଙ୍କ ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରିପାରିଥିଲେ ଏବଂ କୃଷକମାନଙ୍କ ଏହି ପରିସ୍ଥିତିକୁ ବଦଳାଇବା ପାଇଁ ଚାହିଁଥିଲେ। ତାଙ୍କରି ଚିନ୍ତନ ଅନୁସାରେ କୃଷକମାନଙ୍କ ଏଭଳି ଶୋଚନୀୟ ଅବସ୍ଥାକୁ କେବଳ ଭାରତୀୟ ବିହନ ଦ୍ୱାରା ହିଁ ଦୂର କରାଯାଇପାରିବ ବୋଲି ଚିନ୍ତା କରି ସେବେଠାରୁ ଦେଶରେ ଉପଲବ୍ଧ ଥିବା ଏବଂ କ୍ଷୟ ପାଉଥିବା ଚାଉଳର ବିହନ ସବୁକୁ ସଂଗ୍ରହ ଓ ସଞ୍ଚୟ କରିବାକୁ ଆରମ୍ଭ କରିଥିଲେ।
ଓଡ଼ିଶାରେ ଆଉ ଗୋଟେ ଏଟା ବହୁତ ପ୍ରକାର ସମଗ୍ର ପୂର୍ବ ଭାରତରେ ଏକମାତ୍ର ଗଛ ଅବଶିଷ୍ଟ ଅଛି ଏଠି। ପ୍ରଥମେ ମୁଁ ଆବିଷ୍କାର କରୁଥିଲି 12 ବଛର, 14 ବଛର ପୂର୍ବରେ ପଶ୍ଚିମବାଂଲାରେ ଗୋଟେ ସେକ୍ରେଡ୍ ଗ୍ରୋଭ, ମାନେ ଯେଟା ପୂଜା କରୁଥିଲେ ଲୋକମାନେ, କିନ୍ତୁ ସେଟା ଗୋଟେ ମାତ୍ର ଗଛ ଥିଲା, ଲାଷ୍ଟ ସ୍ପେସିମେନ୍ ଏଇ ପ୍ରଜାତିର ଭାଇଟେକ୍ସ ଗ୍ଲାବ୍ରାଟା। ସେଟା ନାଁଟା ବି ବଟାନିକାଲ ସର୍ଭେ କହିପାରୁନାହାନ୍ତି। ତାପରେ ମୁଁ ଇଂଲଣ୍ଡରେ ଯାଇକି ତାଙ୍କର ନାଁଟା ଆବିଷ୍କାର କରିଲି। କରିବା ପରେ ସେଟାକୁ ବଞ୍ଚାଇବାର ବହୁତ ପ୍ରୟାସ କରିଥିଲି 12 ବଛର ଧରିକି, କିନ୍ତୁ হয় ନାହିଁ। ତାରପରେ ଆମର ଲାବୋରେଟୋରୀରେ ଟିସ୍ୟୁ କଲଚର ହେଇକି ସେଟା ବଞ୍ଚାଇଲି। ବଞ୍ଚାଇବା ସିଷ୍ଟର ସେ ଗାଁରେ ଅଛି। ମାତ୍ର ଦୁଇଟା ମୁଁ ଓଡ଼ିଶା ଆଣିକି ଲଗାଇଛି, ପଶ୍ଚିମବଙ୍ଗରେ আর ନାହିଁ, ଓଡ଼ିଶାରେ ଆଉ କେଉଁ ଜାଗାରେ ଏଇଟା ନାହିଁ। ତ ଏମିତି ବହୁତ ପ୍ରକାର ଗଛ, ଆଉ ଦୁଇ ପ୍ରକାର ଗଛ ଓଡ଼ିଶାରେ ମାତ୍ର 50ଟା ଗଛ ଅଛି ମୋଟ। ସେଟା ମୁଁ ସଂଗ୍ରହ କରିକି ଏପଟେ ଲଗାଇକି ବଞ୍ଚାଇ ରଖିଛି। ତେଣୁ ଶୁଧୁ ଧାନ ନୁହେଁ, ଔଷଧି ଗଛ, ବଡ଼ ଗଛ, ଫଳ ଗଛ, ଜଙ୍ଗଲର ଗଛ, ସେଟା ଆମର ସବୁଟା ଯେଟା ହଜି ଯାଉଛି, ସେଟାକୁ ମୁଁ ଉଦ୍ଧାର କରିକି, ପୁନରୁଦ୍ଧାର କରିକି ବଞ୍ଚାଇବାର ପ୍ରୟାସ କରୁଛି।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।